ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
ସେ କିଛି ଖବର ପାଇଲେନି, ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେ ପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ, ଟିକେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ଘରକୁ ଖବର ଦେଲେଣି ଆପଣ?
ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ, ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି।
କହିବେ ଆପଣଙ୍କ ସାଙ୍ଗରେ
ତ କାହା ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
ଆଜ୍ଞା।
କିଛି ସ୍ମୃତି କହିବେ ତାଙ୍କ ସାଙ୍ଗରେ କ'ଣ?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହବ। ମୁଁ ବ୍ୟସ୍ତ ଭିତରେ ଅଛି କ'ଣ।
ନା, ଯାତ୍ରା ଆକ୍ଚୁଆଲି କୋଉଠି ପଡ଼ିଥିଲା ଆଜି?
ଅଛି ଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର।
ତ କେତେ ଦିନ ଧରି ଯାତ୍ରା ଚାଲିଥିଲା? କ'ଣ
ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା।
ଯେ କୋଉ ତାର ଆସୁଥିଲେ, କେମିତି କ'ଣ ଘଟଣା ଘଟିଲା, ଖବର ପାଇଛନ୍ତି?
ସେଇଟା ମୁଁ ଜାଣିନି କ'ଣ ହେଇଛି।
ଉଠୁଛି କେଉଁ?
କୋଉଥିରେ ଆସୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ଜାଣିନାହିଁ। ଖାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା। ମୁଁ ତାହେଲେ ଠିକ୍ ଅଛି, ମେଡ଼ିକାଲ ଦେଖା କରିକି ଯିବୁ।
ମ୍ୟାଡ଼ାମ, ଟିକେ ଆସନ୍ତୁ।
କ'ଣ ଆଉ କହିବି?
ପାର୍ଥାଇ ଟିକେ ବୁମ୍ ଟେକ, ପାର୍ଥାଇ।
ଆପଣ ନା?
ମୋ ନାଁ ମାନୁ। ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି?
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁର ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ ଆଜି।
ମ୍ୟାଡ଼ାମ, କିଛି ଖବର ପାଇଲେଣି ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି ଆଉ।
ଆଉ କିଛି ଜାଣିନାହାନ୍ତି କେମିତି?
ନା, କିଛି ଆମେ ଜାଣିନୁ ଆଉ।
ଠିକ୍।
କ'ଣ ବହି ଥାନ୍ତା ଏ ଆଜି? ଯୋଉ
ଆଜି ତ ନାଟକ ଥିଲା, ସକଳ ତୀର୍ଥ ନାଟକ ଥିଲା, ତାର ବି ଅଭିନୟ ଥିଲା ଆଉ।